ମହାସଂଘର ସମସ୍ତ ସଦସ୍ୟ ଏବଂ ବଡ଼ ଭାଇମାନଙ୍କୁ ସର୍ବପ୍ରଥମେ ମୁଁ ଅରୁଣ କୁମାର ପିଣ୍ଟୁଇ, ପାଲଗଡ଼ା ବ୍ଲକ କୋଷାଧ୍ୟକ୍ଷ, ନମସ୍କାର ଜ୍ଞାପନ କରୁଛି ଏବଂ ଛୋଟ ଭାଇମାନଙ୍କୁ ସ୍ନେହ ଶ୍ରଦ୍ଧା ଭଲ ପାଇବା। ଯାହା ହଉ, ଭାଇମାନଙ୍କୁ ବହୁତ ଖୁସି ଲାଗୁଛି ଯେ 3 ଦିନ ଧରି ଆପଣମାନେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଛୁଆ ପିଲାକୁ ଛାଡ଼ି ଯାଇକି ଆମର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଯେଉଁ ମାର୍ଚ୍ଚ 15ରେ ଷ୍ଟାଣ୍ଡ ଛାଡ଼ ଆନ୍ଦୋଳନରେ ସମସ୍ତ ଭାଇମାନେ ଯେଉଁ ସହଯୋଗ କରିଥିଲେ, ଭାଇ ବହୁତ ବହୁତ ନିଜକୁ ଧନ୍ୟ ମାନେ ଆମେ ଗର୍ବ ଅନୁଭବ କରୁଛୁ ଯେ ଯାହା ହଉ, ପାଲଗଡ଼ା ଡ୍ରାଇଭର ମହାସଂଘରେ ଆମେ ଜଣେ, ଆମେ ତ ସଭାପତି ନାହାନ୍ତି, କିନ୍ତୁ ଚାରି ଭାଇ ଆମେ ବହୁତ ଖୁସି ଲାଗୁଛି ଯେ ତୁମେ ସାନ ଭାଇମାନେ ଏତେ ସହଯୋଗ କରିଛ, ଆମେ ଭୁଲି ପାରୁନୁ। କିନ୍ତୁ ଗୋଟିଏ ଦୁଃଖ ଲାଗୁଛି ଭାଇ, କାନ୍ଦ ଲାଗୁଛି, ଶଳା ମୂର୍ଖ ସରକାର ନବୀନ ସରକାର ଆମ ଦାବିଟିକୁ ଭଲ ଭାବରେ ବୁଝିପାରିଲେନି କି ଡ୍ରାଇଭର ଦୁଃଖକୁ ବି ଭାଇ ଭଲ ଭାବରେ ବୁଝିପାରିଲେନି। ଆମ ଓଡ଼ିଶା ଡ୍ରାଇଭର ମହାସଂଘର ଭାଇ ଆଣ୍ଠେଇ ପେଟେଇକି ଯାଇକି ଭୁବନେଶ୍ୱର ପର୍ଯ୍ୟନ୍ତ ଗଲେ ହେଲା, କିନ୍ତୁ କୌଣସି ସରକାର ତାଙ୍କର ଆମର ନିଜ ପାଲଗଡ଼ା ବ୍ଲକର MLA ବି ବୁଝିପାରିଲେନି। ଯାହାକି ଆମର ଗୋଟେ ଝିମିରପାଲିର ସାଇକେଲ ଦୋକାନୀ ଭାଇ ଯଦି 2-3 ଦିନ ପାଇଁ ଖାଇବା ସାମଗ୍ରୀ ଯୋଗାଇ ଦେଲେ, ଜଣେ ଡାଇନମା ଦୋକାନୀ ଭାଇ ପାଣି ପିଇବା ପାଇଁ ଗୋଟେ ପାଣି ଟ୍ରିପ୍ ଯୋଗାଇ ଦେଲେ, କିନ୍ତୁ ଆମ ରାଜା ଭାଇ ଯୋଉ କଥାଟି କହିଗଲେ, ଆମର ଯୋଉ MLA ଭାଇ ମୁକେଶ ଭାଇ ଯଦି ଆସିକି ଗୋଟେ ଦିନ ତାଙ୍କର କୌଣସି ଯଦି ସଦସ୍ୟ ଯଦି ଆମକୁ ଭଲ ମନ୍ଦ ଟିକେ ବୁଝି ଦେଇଥାନ୍ତେ ଭାଇ, ବହୁତ ଖୁସି ଲାଗିଥାନ୍ତା। କିନ୍ତୁ ଅତ୍ୟନ୍ତ ଦୁଃଖରେ ଭାଇ ମୋ ପାଟିରୁ ବଚନ ବାହାରୁନି ଯେ ଆମର ନିଜର ଭାଇ ଜଣେ, ଆମର ଯୋଉ ବ୍ଲକର ଭାଇ ଜଣେ ଯଦି ଆମର MLA ଥାଇକି ବି ଯଦି ଏତିକି ସାହାଯ୍ୟ ସହଯୋଗ କରିପାରିଲେନି ଭାଇ, ବହୁତ ଦୁଃଖର କଥା। ଆଉ ମୁଁ କ'ଣ କହିବି ଭାଇ, ଏଇ ଡ୍ରାଇଭର ସଂଘ ଆଗରୁ ଯେମିତି ଥିଲା ସଦା ସର୍ବଦା ସେମିତି ବଜାୟ ରହିବ। କୌଣସି ଭାଇ ମନ ଦୁଃଖ କରିବେନି। ଆମର ତ ବିଧାନସଭାରେ ଆମର ଜିଲ୍ଲାର, ଆମ ରାଜ୍ୟର କମିଟିର ଭାଇମାନେ ଯାଇକି କ'ଣ ଆଲୋଚନା କରିବାକୁ ସୁବିଧା ଶୁଣିବାକୁ ମିଳୁଛି। ତ ମୁଁ ଆଉ ଅଧିକା ଭାଇ ମୁଁ କହିପାରୁନି, ମୁଁ ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।